ନିକଟରେ ମହାମହିମ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ପହଞ୍ଚୁଛନ୍ତି, ଯେଉଁଠି ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡ ନିକଟରୁ ଅଭିବାଦନ ଗ୍ରହଣ କରିବେ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ନିବେଦନ।
राष्ट्रीय सलाम सलाम।
ଯାଇ କ୍ରସ୍ କରିବି ଆଉ।
परेड बाजो शस्त्र। परेड स्वाधीन भारत को तीन बार हर्ष ध्वनि देंगे। कौमी नारा, कौमी नारा, कौमी नारा। श्रीमान, 77वें गणतंत्र दिवस परेड पर एक परेड कमांडर, एक सेकंड इन कमांड, एक एडजुटेंट, एक स्पेशल ऑफिसर, 52 प्लाटून कमांडरों को अपने अपने प्लाटूनों के साथ मंच से गुजरने की अनुमति प्रदान करें। श्रीमान। परेड बगल शस्त्र। परेड निकल लाइन चल। परेड तीनों तीन के कॉलम में दाहिने चलेगा, दाहिने मोड़। परेड बाएं से तेज चल।
କ୍ୱାମୀ ନାରା ଜୟ ହିନ୍ଦ ଧ୍ୱନି ଦେଲା ପରେ ପରେଡ କମାଣ୍ଡର ମୁଖ୍ୟ ଅତିଥିଙ୍କଠାରୁ ଅନୁମତି ଗ୍ରହଣ କରିଛନ୍ତି। ବର୍ତ୍ତମାନ 77ତମ ସାଧାରଣତନ୍ତ୍ର ଦିବସର ରାଜ୍ୟସ୍ତରୀୟ ପରେଡର ଶୁଭାରମ୍ଭ ହେବ। 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ପରେଡ କମାଣ୍ଡାଣ୍ଟ ଯୁବ ଆଇପିଏସ୍ ଶ୍ରୀ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡର ଶୁଭାରମ୍ଭ। ଯୁବ ଆଇପିଏସ୍ ଶ୍ରୀ ରାକେଶ କୁମାର ସାହୁ 2023 ବ୍ୟାଚର ଯୁବ ଅଧିକାରୀ, ବର୍ତ୍ତମାନ ଆର୍ ଉଦୟଗିରିରେ ଏସଡିପିଓ ଭାବରେ କାର୍ଯ୍ୟରତ। ପରେଡ ପରିଚାଳନାରେ ଦ୍ୱିତୀୟ ପରିଚାଳକ ଭାବେ ଡେପୁଟି କମାଣ୍ଡାଣ୍ଟ ଶ୍ରୀ ସରୋଜ ଜାନି, ଆଡଜୁଟାଣ୍ଟ ଭାବେ ଶ୍ରୀ ଶେଖର ମହାପାତ୍ର ଏବଂ ସ୍ପେଶାଲ ଅଫିସର ଶ୍ରୀ ପରମେଶ୍ୱର ହାଁସଦା ରାଜ୍ୟସ୍ତରୀୟ ପରେଡକୁ ଆଗେଇ ନେଉଛନ୍ତି। ସର୍ବପ୍ରଥମେ ଆମେ ସ୍ୱାଗତ ଜଣାଇବୁ 120 ଇନଫାଣ୍ଟ୍ରି ଟେରିଟୋରିଆଲ ଆର୍ମି ବାଟାଲିୟନକୁ। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସ୍ୱାଧୀନତା ପରେ ଦେଶର ସୀମା ସୁରକ୍ଷାରେ ଜାଗ୍ରତ ପ୍ରହରୀ ଭାବେ 120 ବାଟାଲିୟନ ସଦା ସର୍ବଦା କାର୍ଯ୍ୟ କରିଆସୁଛି। ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହା ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ସୀମା ସୁରକ୍ଷାରେ ବିଏସ୍ଏଫ୍ ସଦା ସର୍ବଦା ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରିଆସୁଛି। ସେମାନଙ୍କ ପଛରେ Central Reserve Police Force CRPF ର ଏକ ପ୍ଲାଟୁନ ମୁଖ୍ୟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସିଆରପିଏଫ୍।